ZEE5 app download करें और देखें पूरे एपिसोड बिल्कुल फ्री।
ବରଫର ହାତଟା ମୋ ଆଖି ସାମ୍ନାରେ ସୁଖୀ ବରୁଣୀର ପୁଅକୁ ଧରି ପଥରର ପ୍ରାଚୀରକୁ ଭେଦ କରି ଆରପଟକୁ ଚାଲିଗଲା। ମୁଁ କିଛି ବି କରିପାରିଲିନି ମହାରାଜ।
ଦୁଃଖ କରନି, ଦୁଃଖ କରନି, ଦୁଃଖ କରନି, କିଛି ଲାଭ ନାହିଁ। କେହି ପାରିବେନି, କେହି ନୁହଁ। ତୁଷାର ଦୈତ୍ୟକୁ ଠକିବା ତମର କାମ ନୁହଁ, ଆମର କାମ ନୁହଁ, କାହାର ବି କାମ ନୁହଁ। ଏବେ ତ ମନେ ହଉଛି ଏଇଟା ଆମ ଆନନ୍ଦ ଭୂମିର ପ୍ରଜାମାନଙ୍କର ଭବିତବ୍ୟ।
ନା ମହାରାଜ, ଏମିତି ଭାବେ ସବୁ କିଛିକୁ ଭବିତବ୍ୟ ବୋଲି କହି ହାତ ପାଦ ବାନ୍ଧିକି ବସିଲେ ଚଳିବନି। ଯେମିତି ବି ହଉ ଆମକୁ ଥରେ ତୁଷାର ଭୂମିରେ ପ୍ରବେଶ କରିବାକୁ ହବ। ଆମେ ସେଠାକୁ ଯିବୁ।
କଣ କହୁଛ? ଆରେ ଇଏ କଣ କଥା କହୁଛ? କଣ କହୁଛ, କଣ କହୁଛ? ନା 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 ନା, ଏକଦମ ନା, ଏ କଥା କୁହନି। ଏଇ ଦେଖ କି ଘଟଣା। ପାରିବନି, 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 କେହି ପାରିନାହାନ୍ତି, ଏ କାମ କେହି କରିପାରନ୍ତିନି। ଆଉ ସେଠାରେ ହଁ, ମୃତ୍ୟୁପୁରୀକୁ କେହି ଯାଇପାରିବେନି। ଯେତେ କ୍ଷଣ ପର୍ଯ୍ୟନ୍ତ କାହାକୁ ତୁଷାର ଦୈତ୍ୟ ଧରି ନ ନେଇ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ସେଠିକି କେହି ଯାଇପାରିବେନି। ମୁଁ ଭାବୁଛି ସେ ଘଟଣା ଗୁଡାକ ଯୋଉ ଘଟିଛି ତାକୁ ଦେଖି ତମ ମୁଣ୍ଡ ବିଚଳିତ ହଉଛି।
ମୁଁ ସବୁ ଜାଣିଛି ମହାରାଜ, ସବୁ ଜାଣିକି ଏଇ କଥା କହୁଛି। ମୋର ବା ସେନାପତି ମହାଶୟଙ୍କର ଗୋଟେ ବୁନ୍ଦା ଆଖିର ଲୁହ ପଡ଼ିଲା ପରେ ଏବେ ତୁଷାର ଦୈତ୍ୟର ଲମ୍ବା ହାତ ଆମକୁ ଧରି ନେଇ ଚାଲିଯିବ।
ମୁଁ ମାୟାରୋଧକ ମନ୍ତ୍ର ପଢି ଅଦୃଶ୍ୟ ବରରେ ତମ ଶରୀରକୁ ଆବୃତ କରିବା ପରେ ତୁଷାର ଦୈତ୍ୟର ମାୟା ଶକ୍ତି କିଛି କାବୁ କରିପାରିବନି ତମକୁ। କିନ୍ତୁ ତୁମେ ତୁମର ଶାରୀରିକ କ୍ଷମତାରେ ଅନାୟାସରେ କାମ କରିପାରିବ। ସେତେବେଳେ କିନ୍ତୁ ମୋର କିଛି କରିବାର ନଥିବ। ତୁମେ ଜଣେ ଅର୍ଦ୍ଧରାକ୍ଷସୀ, ତମ ଜୀବନ ସୁରକ୍ଷିତ ନୁହଁ। ଡାଳିମ୍ବ ଫାଟିଯିବା ଫଳରେ ବିପଦ ଆହୁରି ବଢିଛି, ତମ ପ୍ରାଣକୁ ବିପଦ ହେଇଯାଇପାରେ।
ମାତା, ତାହେଲେ ପ୍ରଥମେ ଆପଣ ମୋର ପ୍ରାଣ ସୁରକ୍ଷିତ କରିବାର ବ୍ୟବସ୍ଥା କରନ୍ତୁ, ଆଉ ତାପରେ ବରଂ ଯାଇ ମୁଁ ତୁଷାର ଭୂମିରେ ପାଦ ଦେବି।
ମତେ ଯଜ୍ଞ କରିବାକୁ ହବ, ଆଉ ଏହି ଯଜ୍ଞ ଅମାବାସ୍ୟା ଛଡ଼ା ସମ୍ପୂର୍ଣ୍ଣ ହେଇପାରିବନି। ଅମାବାସ୍ୟା ଏବେ ବହୁ ଡେରି ଅଛି। ଏତେ ଦିନ ଯଦି ତମେ ଏଇଠି ଅପେକ୍ଷା କରି ବସି ରହିବ, ତେବେ ସେଇ ସମୟ ଭିତରେ ପାୟଲ ତୁଷାର ଦେଶକୁ ଯାଇ ଚମ୍ପା ଫୁଲ ଉଦ୍ଧାର କରି ନେଇ ଚାଲିଯିବ।
ନା, କେବେ ବି ନୁହେଁ, ଜମାରୁ ନୁହେଁ। ଆଉ ଗୋଟିଏ ମୁହୂର୍ତ୍ତ ବି ଅପେକ୍ଷା କରାଯିବନି ମାତା। ଏମିତିରେ ବହୁତ ଡେରି ହେଇଗଲାଣି, ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ଅପେକ୍ଷା କରିପାରିବିନି ମାତା। ଏଇ ମୁହୂର୍ତ୍ତରେ ପହଞ୍ଚିବାକୁ ହବ ମୃତ୍ୟୁପୁରୀରେ।
କିନ୍ତୁ ଆମେ ତାର ବନ୍ଦୀ ହେଇଯିବାକୁ ଚାହୁଁନୁ, କାରଣ ତାର ବନ୍ଦୀ ହେଇକି ଗଲେ ଆମେ ଆମ କାମ କରିପାରିବୁନି। ଆମର କାମ ହେଲା ସେଠିକାର ବନ୍ଦୀ ମଣିଷମାନଙ୍କୁ ମୁକ୍ତ କରିବା।
ତା ଛଡ଼ା ରାଜପୁତ୍ର ନିଙ୍କୁ ନିଶ୍ଚିତ ଭାବରେ ତାଙ୍କର ମଣିଷ ରୂପକୁ ଫେରେଇ ଆଣିବାକୁ ହବ। ଗୋଟେ କଥା କିନ୍ତୁ ଆମକୁ ମନେ ରଖିବାକୁ ହବ, ରାଜପୁତ୍ର ନି ନିଜ ରୂପକୁ ଫେରିଆସିବା ପରେ ତାଙ୍କ ମନରେ ସବୁ ସମୟରେ ଦୈତ୍ୟ ଧରି ନେବାର ଭୟ ଯେମିତି ନ ଆସେ।
ତେଣୁ ସ୍ୱାଧୀନ ଭାବେ ସେଇ ମୃତ୍ୟୁପୁରୀକୁ ଯାଇ ଆମକୁ ସାମ୍ନାସାମ୍ନି ମୁକାବିଲା କରିବାକୁ ହବ ସେଇ ତୁଷାର ଦୈତ୍ୟ ସାଙ୍ଗରେ। ଏଠି ଆନନ୍ଦ ଭୂମିରେ ବସି ରହିଲେ କିଛି ହବନି ମହାରାଜ। ତେଣୁ ଆପଣ ଆମକୁ କୁହନ୍ତୁ, ଆପଣ କ'ଣ କୌଣସି ପ୍ରକାରେ ମୃତ୍ୟୁପୁରୀର ବାଟ ଜାଣିଛନ୍ତି? କେମିତି ଭାବେ ଆପଣ ଆମକୁ ପଥ ଦେଖେଇ ପାରିବେ?
ନା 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 ନା, ଇଏ କଣ କହୁଛନ୍ତି ଦେଖ, କଣ କହୁଛନ୍ତି? ଆରେ ବାବା, ସେ ପଥ ମୁଁ କେମିତି ଭାବରେ ଜାଣିବି? ସେ ଭୟଙ୍କର ଦେଶର ପଥ ମୁଁ ଜାଣିନି। ସତ କହିବାକୁ ଗଲେ ସେ କଥା ଜାଣିବାକୁ ମୋର ଆଗ୍ରହ ବି ନାହିଁ।
ରାଣୀମା, ଆପଣମାନେ ସମସ୍ତେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନେ କେହି ସେ ତୁଷାର ଦେଶକୁ ପ୍ରବେଶ କରିବାର ପଥ ଆମକୁ କହିଦେବେ, ତାହେଲେ ସତରେ ବଡ଼ ଉପକାର ହବ ଆମର।
ନା ଭାଇ, ସତ କଥା କହୁଛି, ସତ କଥା କହୁଛି ପାୟଲ। ଆମେ ସେଠାକୁ ଯିବା ରାସ୍ତା ଜାଣିନୁ, ଆମେ କିଛି ବି ଜାଣିନୁ। ଆଉ ଏମିତିରେ ତ ମୃତ୍ୟୁପୁରୀର ନାଁ ଶୁଣିଲେ ଆମ ସମସ୍ତଙ୍କର ହାତ ଗୋଡ଼ ଯେମିତି ଭୟରେ କମ୍ପିବାକୁ ଲାଗେ। ସେଠାକୁ ଯିବାର ରାସ୍ତା ଆମେ କେମିତି କହିପାରିବୁ କୁହ? ଆମେ ଜାଣିନୁ।
ମୁଁ ବି ଜାଣିନି ସେ କଥା, ସତରେ ଜାଣିନୁ। ଜାଣିଲେ ତ ତମକୁ କହିଦେଇଥାନ୍ତୁ। ଆଉ ସେ ପଥର ଠିକଣା ଆମ ଭିତରୁ କେହି ବି କହିପାରିବେନି।
ମୁଁ ଜାଣିଛି ପାୟଲ, ମୁଁ ଜାଣିଛି। ସତରେ ତମେ ଜାଣିଛ? ତାହେଲେ କୁହ ମତେ, କିଏ କହିଦବ ମତେ ସବୁ କିଛି? ତୁଷାର ଦେଶକୁ ପ୍ରବେଶ କରିବାର ଉପାୟ?
ମୁଣ୍ଡ ଥଣ୍ଡା ରଖି ମୁଁ ଯାହା କହୁଛି ସେଇଟା ଶୁଣ। ତୁମେ ତୁଷାର ଦେଶକୁ ଗଲେ ତମକୁ ତୁଷାର ଦୈତ୍ୟ ଦେଖିନବ, କାରଣ ତୁମେ ତାଙ୍କୁ କଥା ଦେଇଥିଲ ଯେ ଆଉ ତୁମେ ଫେରିବନି। ତେଣୁ ତୁଷାର ଦେଶରେ ପାଦ ଦେବା ସାଙ୍ଗେ ସାଙ୍ଗେ ଅନ୍ୟ ସମସ୍ତଙ୍କ ଭଳି ତୁଷାର ଦୈତ୍ୟର ମାୟା ଶକ୍ତି ବଳରେ ତମ ଶରୀର ଗୋଟେ ପ୍ରାଣହୀନ ଶବ ପାଲଟିଯିବ। କିନ୍ତୁ ତାହା କେବେ ହବନି। ମୋ ରକ୍ଷା ମନ୍ତ୍ର ତମକୁ ବଞ୍ଚେଇବ। ସେ ଦୈତ୍ୟର ମାୟା ତମକୁ ସ୍ପର୍ଶ ବି କରିପାରିବନି। କିନ୍ତୁ ତମକୁ ଅଭିନୟ କରିବାକୁ ହବ ଯେମିତି ଦୈତ୍ୟ ମାୟାରେ ତମେ ବନ୍ଧା ପଡ଼ିଛ। ଅନ୍ୟ 5 ଜଣଙ୍କ ଭଳି ତମେ ତା ବଶୀଭୂତ ମନ୍ତ୍ରରେ ବଶୀଭୂତ ହେଇଛ।
ନା ନା ମାତା, ଏସବୁ ଆପଣ କଣ କହୁଛନ୍ତି? ଏସବୁ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଅଭିନୟ କରିବା ମାନେ ତ ଦୈତ୍ୟର ବଶର ଅଭିନୟ କରିବାକୁ ହବ ମତେ, ଦାସୀ ବୃତ୍ତି କରିବାକୁ ହବ ମତେ। ନା, ଏହା ମୁଁ କରିପାରିବିନି।
କରିବାକୁ ହବ, ତମକୁ କରିବାକୁ ହବ ମଲ୍ଲିକା। 2 ଦିନ ପାଇଁ ଦାସୀବୃତ୍ତି କଲେ କ୍ଷତି କଣ? ଯଦି ତୁମେ ପାୟଲକୁ ନିଜ ହାତରେ ଧରିପାରିବ, ଯଦି ସେଇ ଚମ୍ପା ଫୁଲକୁ ତୁଷାର ଦେଶରେ ଚିରକାଳ ପାଇଁ ସୁରକ୍ଷିତ ରଖିପାରିବ, ଯଦି ପାୟଲକୁ ବଳି ଦେଇ ତମେ ପୂର୍ଣ୍ଣ ରାକ୍ଷସୀ ହେଇପାରିବ, ସେଥିରେ ତମର ହିଁ ଲାଭ।
ଆପଣ ଠିକ କହୁଛନ୍ତି ମାତା, ମୁଁ ରାଜି। ହଉ ତାହେଲେ ଅଭିନୟ କରିବି 2 ଦିନ। ଏଥର ତୋର ମୋ ହାତରୁ ରକ୍ଷା ନାହିଁ ପାୟଲ। ପଢ଼ନ୍ତୁ ମାତା, ପଢ଼ନ୍ତୁ ଆପଣଙ୍କର ମାୟାରୋଧକ ମନ୍ତ୍ର।
ଠିଆ ହେଇଥାଅ ଏଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।